ଆଜ୍ଞା, ମୁଁ ସମୀର କୁମାର ରଥ, ଟିନା ରଥର ମୁଁ ଫାଦର।
ସାର୍, ଝିଅ ଅଲ୍ ଇଣ୍ଡିଆ ଲେଭେଲରେ ଟପର ହେଇଛି।
ଆଜ୍ଞା।
କେତେ ଖୁସି ଅଛନ୍ତି ଏବଂ କେତେ ପରିଶ୍ରମ କରିଥିଲେ ଏଥିପାଇଁ?
ଆଜ୍ଞା, ସିଏ ତାର କନସିଷ୍ଟେଣ୍ଟ ଷ୍ଟାଣ୍ଡାର୍ଡ ୱାନ୍ରୁ ମୁଁ ଦେଖିକି ଆସୁଛି, ସେ ଏବଭ୍ 99 ସ୍କୋର କରି କରି ଚାଲେ। ତ ସେଇ ଯେଉଁ 1% ସେ କମିଯାଏ, ମୁଁ ସଦାବେଳେ ଭାବେ ଇଏ କାଳେ ଠିକ୍ ଟାଇମ୍ରେ କାଳେ ସ୍କୋର କରିପାରିବ କି। ତ ସେଇ ଦିନଟା ଆସିଲା ଏଇ CBSE 10th board exam। ତ ମୁଁ ଯେତେବେଳେ ଦେଖିଲି ଆଉ ଇଂଲିଶରେ ସେ ଯେତେବେଳେ 100କୁ 100 ରଖିଲାଣି, ଯେଉଁଥିରେ କି ଗ୍ରାମାର ମିଷ୍ଟେକ୍ ହେଇପାରେ ବା ଇଭାଲୁଏଟର ସେ ଇଂଲିଶର ସେଣ୍ଟେନ୍ସ ଦେଖି ସେ ଭାବିଥାନ୍ତା ଆଉ କିଛି ଭଲ ଭାବେ ଲେଖିପାରିଥାନ୍ତା, ଯେତେବେଳେ ସେମିତିରେ ବି ମାର୍କ କଟିଯାଏ। ମୁଁ ଯେତେବେଳେ ଇଂଲିଶରେ ଦେଖିଲି 100କୁ 100, ମୁଁ ଭାବିଦେଲି କମ୍ପଲସରି ସେଣ୍ଟମ୍ ଆଣିଥିବ, 100କୁ 100 ଆଣିଥିବ ଆଉ ଫୁଲ୍ ଆଣିଥିବ। ମୋର ସେଇଥିଲାଗି ମୋର ବିଶ୍ୱାସ ହେଇଗଲା, ହଁ, ଯାହା ସେ ଭାବିଥିଲା ତାହା ସେ 10th କ୍ଲାସ୍ରେ ଠିକ୍ ଟାଇମ୍ରେ ସେ କରି ଦେଖେଇଲା ଆଜ୍ଞା।
ଆଜ୍ଞା, ମୁଁ ଟିନା ରଥର ମଦର, ମୋ ନାଁ ହେଉଛି ରେଣୁପ୍ରଭା।
ମ୍ୟାଡ଼ାମ, ଝିଅର ସଫଳତାରେ କେତେ ଖୁସି ଅଛନ୍ତି?
ତାର ସଫଳତା ବହୁତ ଖୁସି ଅଛି, ସେ ବି ବହୁତ ଖୁସି ଆମକୁ ଦେଇଛି। ତ ଏକ୍ସପେକ୍ଟେସନ୍ ଥିଲା 100% ରଖିବ ବୋଲି, କିନ୍ତୁ ମନରେ ଗୋଟେ ଡର ବି ଥିଲା, ଯେହେତୁ ଲିଟରେଚର୍ ସବଜେକ୍ଟ ସବୁବେଳେ ମାର୍କ ଫୁଲ୍ ଆସେନି, କାଳେ ଗୋଟେ ଦୁଇ ମାର୍କ କମିଯିବ। କିନ୍ତୁ ଭଗବାନଙ୍କ କୃପାରୁ ସେ ସବୁଥିରେ ଆଚିଭ୍ କଲା, ସକ୍ସେସ୍ ଆଣିଲା। ତ
ଆପଣ କେତେ ପରିଶ୍ରମ କରିଥିଲେ?
ମୁଁ ଆଜ୍ଞା ତାକୁ ବାସ୍ ଖାଦ୍ୟ ଖାଇବା ପିଇବା ଯୋଗାଇବା ପାଇଁ କରୁଥିଲୁ। ପାଠ ପଢ଼ାରେ ସେ ନିଜେ ହିଁ କରେ। ହଁ, କେତେବେଳେ କ'ଣ ଡାଉଟ୍ ଥିଲେ ମୋତେ ଆସି ପଚାରେ, "ମାମା, ଏଇଟା ଡାଉଟ୍ ଅଛି, କ୍ଲିୟର୍ କରିଦିଅ।" ତ ସିଏ ବି ବନ୍ଦ କଲା। ସିଏ ସବୁ ତାର ସେ ନିଜେ ନିଜେ ହିଁ ସବୁ ଖୋଜିକି ଇଣ୍ଟରନେଟ୍କୁ ସେ ପଜିଟିଭ୍ ୱେରେ ୟୁଜ୍ କଲା। ଆକ୍ଚୁଆଲି ମୁଁ କହିବି, ତାର ସୋସିଆଲ୍ ମିଡ଼ିଆ କିଛି ନଥିଲା, ତ ସେ ଇଣ୍ଟରନେଟ୍କୁ ବହୁତ ପଜିଟିଭ୍ we, ChatGPT use କଲା। ତାକୁ ଯାହା ବି ଡାଉଟ୍ ଥିଲା, ସେ ସବୁ ଇଣ୍ଟରନେଟ୍ରେ ସର୍ଚ୍ଚ କରି ପାଉଥିଲା। ପ୍ଲସ୍ କନଫର୍ମ ବି କରୁଥିଲା ମୋ ସହିତ ଆସିକିରି ଯେ ମାମା, ଏଇଟା ଠିକ୍ ଅଛି କି ନାହିଁ। ମୁଁ କହିଲି, ଠିକ୍ ଅଛି। ଆଉ ତା ଟାଇମିଂଲି ତାର ଶୋଇବା, ଟାଇମିଂରେ ଉଠିବା, ସ୍କୁଲ ଯିବା, ତ ସେଇଟା ଟିକେ ମୁଁ ଦେଖୁଥିଲି, ସେ ରାତି ଅନିଦ୍ରା ନ ରହୁ, ଦେହ ଖରାପ ହେଇଯିବ। ତ ସେ ରାତି ଅନିଦ୍ରା ରହିଲେ ମଧ୍ୟ ଆମେ ତାকে କହୁ ଯେ ନାଇଁ, ତୁ ଶୋଇପଡ଼ ମାମା, ସକାଳେ ନେକ୍ସଟ ଡେ ଆଉ କ'ଣ ବାକି ଥିଲେ କରିବୁ। ତ ସେମିତି।
500ରୁ 500 ଆସିବା ପୁରା ଏତେ ବଡ଼ ସଫଳତା।
ହଁ, ସେଇଟା ତ ଆଶା ନଥିଲା। ଯେହେତୁ ମୁଁ କହୁଥିଲି ଲିଟରେଚର୍ ସବଜେକ୍ଟ ଅଛି, ସେଥିରେ ମିଳିବାଟା କଷ୍ଟ। ଆଉ ସବୁଥିରେ ସେ ସ୍କୁଲରେ ଯେହେତୁ ଭଲ କରୁଥିଲା, କନସିଷ୍ଟେଣ୍ଟ, ସେ ତାର ସିକ୍ସ ସେଭେନ୍ଥରୁ ହିଁ ଭଲ କରି କରି 98 99 ସବୁବେଳେ ରଖେ। ତ ମନେ ମନେ ଗୋଟେ ଏକ୍ସପେକ୍ଟେସନ୍ ଥିଲା ଭିତରେ, କାଳେ 100 ପଳେଇ ଆସିବ। ହେଲେ ମଧ୍ୟ ପ୍ରାକ୍ଟିକାଲି ଭାବିକି ହଁ, କାଳେ 99.8 ରଖିବ, ଏମିତି କ'ଣ ଭାବୁଥିଲୁ। କିନ୍ତୁ ଭଗବାନଙ୍କ କୃପାରୁ 100ରେ 100।
କେତେ ହେଲ୍ପ କରିଛି ଆଉ?
ମଦର ସ୍କୁଲ ବହୁତ ହେଲ୍ପ କରିଛି। ମଦର ସ୍କୁଲ, ପୁରୀ ସ୍କୁଲରେ ସେ ପଢ଼ୁଥିଲା, ତ ବହୁତ ହେଲ୍ପ କରୁଛି। ତାଙ୍କ ଟିଚର ମଧ୍ୟ ବହୁତ ହେଲ୍ପ କରିଛନ୍ତି। ସବୁବେଳେ ତାକୁ ଦିଅନ୍ତି ୱାର୍କସିଟ୍, ରିଭିଜନ୍ ୱାର୍କସିଟ୍, ପଢ଼ାନ୍ତି ତାକୁ, ବହୁତ ଗାଇଡ଼ କଲେ। ଆକ୍ଚୁଆଲି ତୁ ଲେଖେ ସବୁ, ସେ ଲେଖା ଲେଖି ବହୁତ କଲେ, ତ ବହୁତ ଗାଇଡ଼ କଲେ। ମଦର୍ସ ପବ୍ଲିକ୍ ସ୍କୁଲରେ ତ ବହୁତ ସାହାଯ୍ୟ ମିଳିଛି।
ନୁହଁ, ନ୍ୟାସନାଲରେ ରାଙ୍କ ରଖିଛନ୍ତି। ଆଉ ଆଗରୁ 2012ରୁ ଆମର ଏଇ ଯାତ୍ରା ଚାଲିଛି। ଆଉ ପ୍ରାୟ ରେଗୁଲାରଲି 12, 18, 22, 24, ଏଟା 26, 5 ବର୍ଷ ହେଲାଣି ଆମର ନ୍ୟାସନାଲ୍ ଲେଭେଲରେ ପିଲା ଆମର ସକ୍ସେସଫୁଲ୍ ହେଉଛନ୍ତି। ସେଥିପାଇଁ ଆମେ congratulations to the teachers specially। ମୁଁ ଶ୍ରେୟ ଦେଉଛି ଆମ ଟିଚର୍ସ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ସେମାନଙ୍କର କମିଟମେଣ୍ଟ, ସେମାନଙ୍କର ଫୋକସ୍, ତାଙ୍କର ସବୁ ଜିନିଷ। ଆଉ ଆମର ଟିଚର୍ସ ମାନେ ବହୁତ ପରିଶ୍ରମ କରନ୍ତି। ଆଉ ଘରେ କ'ଣ, ବାହାରେ କ'ଣ, ସବୁବେଳେ ଆମେ ମନିଟର କରୁ। ଆଉ ଛୁଆମାନେ ଏତେ ଭଲ କରିଛନ୍ତି।
ଟିନା ରଥ ଯିଏକି 100% ସ୍କୋର କରିଛନ୍ତି ନ୍ୟାସନାଲ୍ ସ୍ତରରେ, କେତେ ଖୁସି ଅନୁଭବ ହେଉଛି ସ୍କୋର?
ବହୁତ ଖୁସି ଲାଗୁଛି, କାହିଁକି ତା ଭଳିଆ ମାନେ ଆମେ ପୁଣି ପୁରୀରେ, ଯେଉଁଟାକି ସମସ୍ତେ ଭାବନ୍ତି କି ସେଠି ଭଲ ଟିଚର ନଥିବେ, କିନ୍ତୁ ଆମର ସେଠି ବି ଭଲ ଟିଚର୍ସ ଅଛନ୍ତି। କାହିଁକିନା 22ରେ ବି ସେଠି ରେଜଲ୍ଟ ହେଇଥିଲା ଟପର, ଆଉ ଏଥର ବି ପୁରୀରେ ବି ରେଜଲ୍ଟ ହେଇଛି। ସୋ ଆମେ ବହୁତ ବହୁତ ଖୁସି ସେଥିପାଇଁ।
ପାଠପଢ଼ାର ମ୍ୟାମ୍, ଏକ୍ଜାମ୍ ପୂର୍ବରୁ ଖସଡ଼ା କିପରି ପ୍ରସ୍ତୁତ ହୁଏ ଆପଣ ସ୍କୁଲରେ, ଟିଚର୍ସ ମାନେ କରନ୍ତି?
ଆମର ଟିଚର୍ସ ମାନେ ବହୁତ ଆକ୍ଚୁଆଲି ପରୀକ୍ଷା ଦିନ ଆଗ ପର୍ଯ୍ୟନ୍ତ ପିଲା ଆସିକି ତାଙ୍କର ସାମ୍ପଲ୍ ପେପର୍ସ ଏଠି କରି ଚାଲନ୍ତି। ପ୍ରାକ୍ଟିସ୍ ବହୁତ କରାଯାଏ। ସେଥିପାଇଁ ସବୁବେଳେ ପିଲାମାନେ ଆସନ୍ତି ଆଉ କଥା ମାନନ୍ତି। ପ୍ୟାରେଣ୍ଟସ୍ ମାନଙ୍କ ଆମ ଉପରେ ବିଶ୍ୱାସ ଅଛି, ତ ପିଲାଙ୍କୁ ନେଇ ଆଣିକି ଥୁଅନ୍ତି। ତ ସେଇଟା ହେଉଛି ମାନେ ଆଣିବା ନେବା, ସେଇଟା ଗୋଟେ ପରିଶ୍ରମ, କିନ୍ତୁ ସେମାନେ ସବୁ ସେଇଟା ସବୁ ପରିଶ୍ରମ କରନ୍ତି, ପିଲାଙ୍କୁ ଛାଡ଼ନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମ ପିଲାମାନେ ଏଇଠି ଆସିକି ପ୍ରାକ୍ଟିସ୍ କରନ୍ତି।
ଷ୍ଟୁଡେଣ୍ଟ ମାନଙ୍କୁ ମେସେଜ କ'ଣ ରହିବ ଆପଣଙ୍କୁ?
କି ମୋବାଇଲ ଫୋନ୍ ଆଉ ଇଣ୍ଟରନେଟ୍ ଆଉ ଏଗୁଡ଼ା ସବୁରେ ମୋଟେ ମାତନ୍ତୁ ନାହିଁ। ବହୁତ ବେଶୀ ପ୍ରାକ୍ଟିସ୍ କରିବା ଦରକାର, ଲେଖିବା ଦରକାର, ପ୍ରାକ୍ଟିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇସବୁ ଡିଷ୍ଟ୍ରାକ୍ସନ୍ରୁ ଆମେ ଦୂରରେ ରହିବା, ଆମେ ଖେଳିବା, ଆମେ ସ୍ପୋର୍ଟସ୍ କରିବା, ଆମେ କିଛି ଗୋଟେ ଆମର ପ୍ୟାସନ୍ ରଖିବା କି ଆମର କିଛି ମ୍ୟୁଜିକ୍ ହଉ ୟା କେଉଁ ହେଲେ ନାଚ ଗୀତ ଯାହା ହେଲେ ବି କର, କିନ୍ତୁ ମୋବାଇଲ ଫୋନ୍ ଆଉ ଇଣ୍ଟରନେଟ୍ ଆଉ ଫେସବୁକ୍ରୁ ଯଦି ଦୂରରେ ରହିବା, I think ଆମେ ସବୁ ଜିନିଷ ଆମେ ଜିତିପାରିବା। Thank you.
Madam, ଆପଣଙ୍କ ନାଁ?
ପରିଚୟ।
ମୁଁ ଟିନା ରଥ ଆଉ ମୁଁ ଏଇନେ କ୍ଲାସ୍ 10 ପାସ୍ କରିଛି। ମୁଁ ମଦର୍ସ ପବ୍ଲିକ୍ ସ୍କୁଲ, ଗୋରୁୱାଲ, ପୁରୀରେ ପଢ଼ିଛି, ପଢ଼ିଥିଲି, ପଢ଼ୁଥିଲି।
ସିବିଏସ୍ଇ ଟପର ହେଇଛନ୍ତି, 500ରୁ 500 ରଖିଛନ୍ତି, କ'ଣ କହିବେ ଏବଂ ଆର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ଆଉ ଶ୍ରେୟ ମୁଁ ପ୍ରଥମେ ମୋ ମମି ବାପାଙ୍କୁ ଦେବାକୁ ଚାହୁଁଛି। ସେମାନେ ସବୁବେଳେ ମୋତେ ସପୋର୍ଟ କରୁଥାନ୍ତି, କେବେ ବି କିଛି ପ୍ରେସରାଇଜ୍ ମୋତେ କେବେ କରିନାହାନ୍ତି। ସେକେଣ୍ଡଲି, ମୁଁ କ୍ରେଡ଼ିଟ୍ ମଦର୍ସ ପବ୍ଲିକ୍ ସ୍କୁଲକୁ ଦେବାକୁ ଚାହୁଁଛି। ସେମାନେ ବି ମୋତେ ବହୁତ ମୋଟିଭେଟ୍ କଲେ ଆଉ ବହୁତ ପ୍ରାକ୍ଟିସ୍ କରେଇଲେ କ୍ୱେଶ୍ଚନ୍ସ ଗୁଡ଼ାକ। ତାଙ୍କ ହେଲ୍ପ ଯୋଗୁଁ ହିଁ ମୁଁ 500 out of 500 ରଖିପାରିଛି।
ଆଗକୁ କ'ଣ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଲକ୍ଷ୍ୟ ରଖିଛି କି ମୁଁ ନିଟ୍ ପାଇଁ ପଢ଼ିବି ଆଉ ମୋର ଏମ୍ ଅଛି କି ଏମ୍ସ ଭୁବନେଶ୍ୱରରେ ଫ୍ରି ସିଟ୍ ଯେମିତି ମିଳୁ। ଆଉ MBBS କଲା ପରେ କାର୍ଡ଼ିଆକ୍ ସର୍ଜନଟେ ହେବି, ସେଇଟା ଭାବିଛି। ଆଉ କାର୍ଡ଼ିଆକ୍ ସର୍ଜନ ହେଲା ପରେ ପବ୍ଲିକ୍ ସର୍ଭିସ୍ ପାଇଁ ମୁଁ ହସ୍ପିଟାଲ୍ସ ଖୋଲିବି ରୁରାଲ୍ ଏରିଆଜରେ ଏସ୍ପେଶାଲି, ଯେଉଁଟା ପୁର୍ ମାନେ ଗରିବ ଲୋକମାନେ ଏଫୋର୍ଡ କରିପାରିବେ ଆଉ not only in India but also globally recognize ହେବି ବୋଲି ମୁଁ ଭାବିଛି।
Thank you.
Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।